ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଭଦ୍ରକ ସନ୍ଥିଆରେ ଥିବା ଶ୍ରୀ ରାଧା ମଦନ ମୋହନ ମନ୍ଦିରରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ୫୩୭ ବର୍ଷର ଚନ୍ଦନ ଚର୍ଚ୍ଚିତ ଅଙ୍ଗବସ୍ତ୍ର ପ୍ରଦର୍ଶନ ଉତ୍ସବ ଅନୁଷ୍ଠିତ। ଭଦ୍ରକର ସର୍ବପୁରାତନ ବୈଷ୍ଣବ ପୀଠ ସନ୍ଥିଆ ସ୍ଥିତ ଶ୍ରୀ ଶ୍ରୀ ରାଧା ମଦନ ମୋହନ ମନ୍ଦିରରେ ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ୫୩୬ ବର୍ଷ ତଳର କଳିଯୁଗ ପାବନୀ ବତାରୀ ପ୍ରେମ ପୁରୁଷୋତ୍ତମ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଦିବ୍ୟ ଅଙ୍ଗ ଲାଗି କନ୍ଥା ବସ୍ତ୍ର ପ୍ରଦର୍ଶନ ତଥା ଶ୍ରୀ ରାଧା ମଦନ ମୋହନ ଜୀଉଙ୍କର ପ୍ରତିଷ୍ଠାତା ସାର୍ବଭୌମ୍ୟ ଶ୍ରୀ ଗଙ୍ଗା ନାରାୟଣ ବିଦ୍ୟାବାରିଷ୍ଠୀଙ୍କର ତିରୋଧାନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମଠର ସମସ୍ତ ନିୟମ ମାନି ପ୍ରାତଃ ୫ଟାରେ ମଙ୍ଗଳ ଆଳତୀ ପରେ ଶ୍ରୀ ବିଗ୍ରହଙ୍କର ବିଶେଷ ପୂଜା କରାଯାଇ ଶ୍ରୀଲି ଗଙ୍ଗା ନାରାୟଣଙ୍କର ଉଦ୍ଦେଶ୍ୟରେ ଶ୍ରୀଜୀଉଙ୍କ ତରଫରୁ ଗୋସ୍ୱାମୀ ପରିବାର ଦେବକୁମାର ଗୋସ୍ୱାମୀଙ୍କ ଦ୍ୱାରା ଓ ମନ୍ଦିରର କୁଳ ପୁରୋହିତ କେଦାର ଭଟ୍ଟାଚାର୍ଯ୍ୟଙ୍କର ପୌରୋହିତ୍ୟରେ ଶ୍ରାଦ୍ଧ ଉତ୍ସବ ସମ୍ପାଦିତ ହୋଇଥିଲା। ବିଭିନ୍ନ ପ୍ରକାରର ମିଷ୍ଟାନ୍ନ, ଫଳମୂଳ ନୈବେଦ୍ୟ ମଧ୍ୟ ଅର୍ପଣ କରାଯାଇଥିଲା। ପରେ ମନ୍ଦିରର ମହନ୍ତ ମହାରାଜ ତଥା ଗ୍ରାମର ବରିଷ୍ଠ ବ୍ୟକ୍ତିମାନଙ୍କ ଦ୍ୱାରା ଶ୍ରୀମଦ୍ ମହାପ୍ରଭୁଙ୍କର ଲୀଳା କୀର୍ତ୍ତନ ପରିବେଷଣ ହୋଇଥିଲା। ମନ୍ଦିରର ମହନ୍ତ ଆଶିଷ ଦେବ ଗୋସ୍ୱାମୀ ଉକ୍ତ ମହୋତ୍ସବ ତଥା ମଦନ ମୋହନଙ୍କର ମହନୀୟତା ସମ୍ପର୍କରେ ସୂଚନା ପ୍ରଦାନ ପରେ କୀର୍ତ୍ତନ ପରିବେଷଣ କରାଯାଇଥିଲା। ଏହି ଅବସରରେ ଓଡ଼ିଶା ସରକାରଙ୍କ ଦ୍ୱାରା ଏକ ଭଜନ ସମାରୋହ ହେବା ସହ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଯୋଗ ଦେଇଥିଲେ। ତେବେ ଶେଷରେ ଶ୍ରଦ୍ଧାଳୁମାନେ କନ୍ଥା ଦର୍ଶନ କରିବା ସହ ପ୍ରସାଦ ସେବନ କରି ନିଜକୁ କୃତାର୍ଥ ମଣିଥିଲେ।
ଆଜି ସନ୍ଧ୍ୟାରେ ମଦନ ମୋହନ ପୀଠରେ ଯେଉଁ କନ୍ଥା ମହୋତ୍ସବ ହେଉଛି ପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କର, ଏହି ମହୋତ୍ସବ ୫୩୬ ବର୍ଷର ମହୋତ୍ସବ ଆଜି ପଦାର୍ପଣ କରିଛି। ମୁଁ ଧନ୍ୟବାଦ ଦେଉଛି ଯେଉଁ ଏଠିକାର ଯେଉଁମାନେ ଅଛନ୍ତି, ପିଢ଼ି ପରେ ପିଢ଼ି ପରେ ଯେଉଁ ଏ ମହୋତ୍ସବ ପାଳନ କରି ଚାଲିଛନ୍ତି, ସେମାନେ ଧନ୍ୟବାଦର ପାତ୍ର। ଯାହା ହଉ, ଭଦ୍ରକରେ ଏ ଐତିହାସିକ ପୀଠର ଯାହା ଆବଶ୍ୟକତା ଥିବ ଉନ୍ନତିକରଣ ପାଇଁ ଆମେମାନେ ଚେଷ୍ଟା କରିବୁ।
ଜୟ ଶ୍ରୀ ରାଧା ମଦନ ମୋହନ ଜୀଉ। ଏଠି ଆମର ଭଦ୍ରକ ଜିଲ୍ଲାର ସନ୍ଥିଆ ସ୍ଥିତ ଯେଉଁ ସନ୍ଥିଆ ଗ୍ରାମର ଆଜି ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଅଙ୍ଗଲାଗି ବସ୍ତ୍ର, ଯେଉଁ କନ୍ଥା ଦର୍ଶନ ଆଜି ଏଠାରେ ଉତ୍ସବ ପାଳନ କରାଯାଉଛି। ଦୀର୍ଘ ୫୩୬ ବର୍ଷ ଧରି ଯେ ଆମର ଯେ ପ୍ରଭୁ ଚୈତନ୍ୟ ଏଠାକୁ ଆସିଥିଲେ, ସେ ଦୁଇ ଦୁଇ ଥର ଏଠାକୁ ଆସିଛନ୍ତି, ଭଦ୍ରକକୁ ଦୁଇ ଦୁଇ ଥର ଆସିଛନ୍ତି, ଯେ ଆସି ରାତ୍ରି ଯାପନ କରିଛନ୍ତି। ତାଙ୍କ ଅଙ୍ଗଲାଗି ବସ୍ତ୍ର କନ୍ଥା ଦର୍ଶନ ଆଜି ଅନୁଷ୍ଠିତ ହେଉଛି। ଏଠି ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ମଧ୍ୟ ଏ ଗାଁର ଝିଅ ହିସାବରେ ବା ସାଂସଦ ହେବାରେ ଏଠାରେ ଆସିବାର ସୌଭାଗ୍ୟ ପାଇଛି। ତେଣୁ ଏଇ ଯେଉଁ ଐତିହ୍ୟ ସଂସ୍କୃତିର ଗାଁ, ଏ ଯେଉଁ ଦିବ୍ୟ କନ୍ଥା ଦର୍ଶନ ପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କର, ଏଇ ଐତିହ୍ୟ ସଂସ୍କୃତି ବଞ୍ଚି ରହୁ। ଯେଉଁମାନେ ଏହାର ଅଛନ୍ତି ଉଦ୍ୟୋକ୍ତା, ସେମାନେ ଏ ପୀଠରେ କିପରି ଉନ୍ନତି କରାଯିବ ତାଙ୍କର ଦାବି ରଖିଛନ୍ତି। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ତେଣୁ ସମସ୍ତଙ୍କର ମଙ୍ଗଳମୟ ହେଉ ଏବଂ ଏ ଯେଉଁ ଦିବ୍ୟ ପୀଠ, ଯେ ଯେଉଁ ଆଧ୍ୟାତ୍ମିକ ପରିବେଶ, ଯେ ସମସ୍ତେ ଭଲରେ ରୁହନ୍ତୁ ବା ଆମର ଏ ମଦନ ମୋହନ ଜୀଉ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ମହୋଦୟା, ଏଠି ମଞ୍ଚ ଉପରେ ଥିବା।
ମହନ୍ତ ଆଶିଷ ଦେବ ଗୋସ୍ୱାମୀ।
ଭଦ୍ରକର ଗୌରବ କବିଶେଖର ଚିନ୍ତାମଣି ମହାନ୍ତିଙ୍କ ସାଳନ୍ଦୀ କାବ୍ୟର ଗ୍ରନ୍ଥାବଳୀ ଅନୁସାରେ, ଏଡ଼େ ପୁଣ୍ୟତୀର୍ଥ ଏବେ କାଳ ବସି ଅପ୍ରସିଦ୍ଧ ହୋଇ ରହିଛି ବିରସେ, ସୌଭାଗ୍ୟ ସମ୍ପଦ ଯେହ୍ନେ ଗଛ ଛାଇ, ଆଲୋକରେ ଥାଏ ତମ ରହେ ନାହିଁ, ବସନ୍ତି ତୋତିରେ ସୁବର୍ଣ୍ଣ ଆସନ, ସନ୍ଥ ଗ୍ରାମେ ବିଜେ ମଦନ ମୋହନ, ତାଙ୍କ ପୁଣ୍ୟପୀଠ ମହାପାପ ହନ୍ତା, ସୁରକ୍ଷିତ ଯହିଁ ଶ୍ରୀଚୈତନ୍ୟ କନ୍ଥା, ପ୍ରତିବର୍ଷ ତାଙ୍କ ସ୍ମୃତି ଉପଲକ୍ଷେ ଧରେ ମହୋତ୍ସବ ସେ ନଗରୀ ବକ୍ଷେ। ସେ ପବିତ୍ର ଭୂମି ଭଦ୍ରକର ସନ୍ଥନଗର ସନ୍ଥିଆ ଏକ ମନ୍ଦିର ମାଳିନୀ ନଗରୀ। 1514 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ମହାପ୍ରଭୁ କଳିଯୁଗ ପାବନାବତାରୀ ଶ୍ରୀକ୍ଷେତ୍ରରୁ ଗୌଡ଼ ଦେଶ ଅଭିମୁଖେ ଯାତ୍ରା କରୁଥିବା ଅବସରରେ ରାୟ ରାମାନନ୍ଦଙ୍କ ସହ ଏଇଠି 5 ଦିନ ଅବସ୍ଥାନ କରିଥିଲେ ଏବଂ ଯିବାବେଳେ ନିଜର ସ୍ୱୀୟ ଉତ୍ତରୀୟ ବସ୍ତ୍ର କନ୍ଥା ଖଣ୍ଡିକ ତତ୍କାଳୀନ ମହନ୍ତ ମହାରାଜଙ୍କୁ ପ୍ରଦାନ କରିଥିଲେ, ଯାହା ବର୍ତ୍ତମାନ ସୁଦ୍ଧା ଉକ୍ତ ପୀଠରେ ସୁରକ୍ଷିତ ପୂଜିତ। ପ୍ରତିବର୍ଷ ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ମତେ ଏବଂ ମଦନମୋହନଙ୍କର ମୂଳ ପ୍ରତିଷ୍ଠାତା ସାର୍ବଭୌମ ଗଙ୍ଗାନାରାୟଣ ବିଦ୍ୟାବାଚସ୍ପତିଙ୍କ ତିରୋଧାନ ଉପଲକ୍ଷେ ମଦନମୋହନ ନିଜେ ତାଙ୍କୁ ପୁତ୍ରବତ୍ ସେବା କରୁଥିବାରୁ ଶ୍ରାଦ୍ଧ ପିଣ୍ଡଦାନ କରନ୍ତି। ସେଇ ତୀର୍ଥର ମହନୀୟତାରେ ଆଜି ସର୍ବସାଧାରଣଙ୍କୁ ଉକ୍ତ ବସ୍ତ୍ରରେ ଦର୍ଶନ ଭାଗ୍ୟ ହୁଏ। ବହୁ ବିଦେଶରୁ ବାହାରୁ ସାଧୁସନ୍ଥମାନେ ଆସିଥାନ୍ତି, ଦର୍ଶନ କରିଥାନ୍ତି। ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ସହ ଏ ଉକ୍ତ ଉତ୍ସବଟି ପାଳନ କରାଯାଏ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।